ଅଦିନିଆ ବର୍ଷାରେ ଧାନ ପାଚି ନଷ୍ଟ ହେବାକୁ ବସିଛି। ହେଲେ ଏପର୍ଯ୍ୟନ୍ତ ଅନେକ ଜିଲ୍ଲାରେ ମଣ୍ଡି ଖୋଲିନାହିଁ। କେବେ ମଣ୍ଡି ଖୋଲିବ ଆଉ ଅମଳ ଧାନ ବିକ୍ରି କରିବେ, ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ଜିଲ୍ଲା ପ୍ରଶାସନକୁ ମଣ୍ଡି ଦାୟିତ୍ୱ ଦିଆଯାଇଥିଲେ ମଧ୍ୟ ବିଳମ୍ବ ଯୋଗୁଁ ଚାଷୀ ଅପେକ୍ଷା ବଢ଼ି ବଢ଼ି ଚାଲିଛି। ଏକ ସାଙ୍ଗରେ ଅଦିନିଆ ବର୍ଷା ଚାଷୀକୁଳ ହତାଶ କରିଛି। ବିଲରେ ଏବେ କଟା ଧାନ ଏବଂ ଓଦା କଳେଇ ପଡ଼ି ରହିଛି। ସେ ଧାନ ନ ଶୁଖୁଣୁ ପୁଣି ଥରେ ବର୍ଷା ଆରମ୍ଭ ହୋଇଯାଇଛି, ଯାହା ଚାଷୀଙ୍କର ଚିନ୍ତାକୁ ବଢ଼ାଉଛି। ମାସରୁ ଅଧିକ ଦିନ ଧରି ମଣ୍ଡି ଖୋଲିଲାଣି, ହେଲେ ଏବେ ବି 16 ଜିଲ୍ଲାରେ ମଣ୍ଡି ଖୋଲିନି। ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କନ୍ଧମାଳ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ପୁରୀ ଏବଂ ରାୟଗଡ଼ା ଜିଲ୍ଲାରେ ମଣ୍ଡି ଖୋଲିନି। ସେଠାରେ କେହି ଧାନ ବିକ୍ରି କରିନାହାନ୍ତି ବୋଲି ଯୋଗାଣ ବିଭାଗର ପୋର୍ଟାଲରୁ ଜଣାପଡ଼ୁଛି। ଏବେ ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ।